ଜଣେ ଚଢ଼ିକି ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବ ରଥ କାମ ଚାଲିଛି ଭାଇ। ଏପଟ ସାଇଡ୍ରେ ଆମର ଦୋଳ ଯୋଉ ସେଇଟା ଯାଉଛି ଠାକୁରଙ୍କର। ପବନଟା କୋଉ ପଟକୁ ହଉଛି ଆଉ ସେଇଟାର ପବନ କୋଉ ପଟକୁ ହଉଛି। ସବୁଠୁ ଉପରେ ଯୋଉ ପତାକାଟା ଭାଇ ଆଉ ଗୋଟେ ଡିରେକ୍ସନରେ ଉଡୁଛି। ମନ୍ଦିର ଭିତରକୁ ଭାଇ ମୋବାଇଲ ଫୋନ କି ଅଲଗା ଗ୍ୟାଜେଟ୍ ବଗେରା କିଛି ଆଲାଉ ନାହିଁ। Welcome to my new vlog. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆଉ ଦେଖିପାରୁଥିବ କି ସମସ୍ତେ ଭାଇ ଅଲରେଡ଼ି ଆସି ସାରିଲୁଣି। ଆଉ ଏବେ ରଥ ଭାଇ କାମ ଚାଲିଛି, ରଥ କାମ ଦେଖିପାରୁଥିବ ସେଇଠି କାଠ। ଯଦି ହବ ସେ କାଠ ପାଖକୁ ଯିବା, ଦେଖିବା ସେଇପଟ ସାଇଡ଼ରେ କ'ଣ କେମିତି କାଠ ଆସିଛି ଠାକୁରଙ୍କର ରଥ ତିଆରି ହେବା ପାଇଁ। ଆଉ ଏଇପଟେ ଦେଖିପାରୁଥିବ ଭାଇ କେତେ ଗୁଡ଼ିଏ କାଠ ଆସି ସାରିଛି ଅଲରେଡ଼ି। କାଠ ସବୁଆଡ଼େ ଗଦା ହେଇଛି। ବର୍ତ୍ତମାନ ଦେଖିପାରୁଥିବ ରଥ କାମ ଚାଲିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେଇଠି ଯୋଉଠି ରଥ କାମ ଚାଲିଛି ଅଲରେଡ଼ି। ଆଉ ଏଇପଟ ସାଇଡ଼ରେ ଦେଖିପାରୁଥିବ ପୁରା ବନା ହେଇଛି ଆଉ ଏଇଠି ରଥ କାମ ଚାଲିଛି ଭିତରେ। ମୁଁ ନିହାତି ଦେଖେଇବି ସାଇଡ଼କୁ ଯାଇକି। ଏଇଠି ଭାଇ ରଥ କାମ ଚାଲିଛି ଅଲରେଡ଼ି। ତମେ ସବୁ ଏଇ ଭିଡ଼ିଓ ଗୁଡ଼ା ଜଗନ୍ନାଥ ଟିଭିରେ ଦେଖିପାରୁଥିବ, କିନ୍ତୁ ବର୍ତ୍ତମାନ ଆମେ ଏମିତି ଅଛେ। ଆଉ ଦେଖିପାରୁଥିବ ଏଇ ସାଇଡ଼ରେ ରଥ କାମ। ଏବେ ଭାଇ ଆମେ ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଦେଖିପାରୁଥିବ ଏଇଠୁ ମନ୍ଦିରଟା ମାତ୍ର 100 ମିଟର ହବ କି ନାହିଁ ଦୂରରେ ଅଛି। ଆଉ ଏପଟେ ଆନାଉନ୍ସମେଣ୍ଟ ହଉଛି କି ମନ୍ଦିର ଭିତରୁ ଭାଇ କିଛି ଜିନିଷ ନେଇକି ଯାଇପାରିବନି, ଲକର ଅଛି, ଫ୍ରି ଲକର, ସେଇଠି ଭାଇ ରଖିବା ସବୁ ଆଉ ଯିବା। ଏଇଠି ଅଗ୍ନିଶମ ବାହିନୀ ଗୋଟେ ଗାଡ଼ିଟା ଅଲରେଡ଼ି ଅଛି। ଆଉ ଏଇପଟ ସାଇଡ଼ରେ ଦେଖିପାରୁଥିବ ମନ୍ଦିର ଭିତରକୁ ଭାଇ ମୋବାଇଲ ଫୋନ କି ଅଲଗା ଗ୍ୟାଜେଟ୍ ବଗେରା କିଛି ଆଲାଉ ନାହିଁ। ତ ସେଥିପାଇଁ ମୋବାଇଲଟାକୁ ଆଉ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ବାହାରେ ରଖିକି ଲକରରେ, ଦେନ୍ ତାପରେ ଆମେ ଠାକୁରଙ୍କ ଦର୍ଶନ କରିକି ବାହାରକୁ ଆସିବୁ। ଆଉ ଏଇପଟ ସାଇଡ଼ରୁ ଦେଖିପାରୁଥିବ ମନ୍ଦିର ଏଇପଟ ସାଇଡ଼ୁ ବି ଦେଖାଯାଉଛି। ଭାଇ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦେଖ ପବନଟା କୋଉ ପଟକୁ ହଉଛି ଆଉ ସେଇଟାର ପବନ କୋଉ ପଟକୁ ହଉଛି। ମନ୍ଦିରର ସବୁ ପତାକା କୋଉ ପଟକୁ ଉଡୁଛି ଦେଖିବେ, ଆଉ ଗୋଟେ ପୁରା ଉପର ପତାକାଟା କୋଉ ପଟକୁ ଉଡୁଛି ଦେଖିବେ ଭାଇ। ଏଇଗୁଡ଼ା ସବୁ ଗୋଟେ ସାଇଡ଼କୁ ଉଡୁଛି, କିନ୍ତୁ ଏଇଟା ଭାଇ ଗୋଟେ ପଟ ସାଇଡ଼କୁ ଉଡୁଛି। ଭାଇ ଏଠି ଜମା ହଉଛି ସବୁ ଜିନିଷ ଦେଖିପାରୁଥିବ। ଏଇପଟେ ଜମା ଘର ଅଲରେଡ଼ି ଏଇଠି ସବୁ ପ୍ୟାକଅପ୍ କରିକି ରଖିଲା ପରେ ଯିବା ଶ୍ରୀମନ୍ଦିର ଭିତରକୁ। ପୂଜା ଠାକୁରଙ୍କର ଦେଖିକି, ଠାକୁରଙ୍କ ଅବଢ଼ା ଖାଇକି ଆଉ ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦେଖିକି ଆମେ ବାହାରିକି ଆସି ସାରିଲୁଣି। ଆଉ ଦେଖିପାରୁଥିବ କି ସମସ୍ତେ ଅଲରେଡ଼ି ବାହାରି ସାରିଲେଣି। ଆଉ ସବୁଟେ ଶ୍ରୀମନ୍ଦିର ଭାଇ ଦେଖାଯାଉଛି। ଆଉ କି ରୂପ ଶ୍ରୀମନ୍ଦିରର ଭାଇ, ଯେତେ ଦେଖୁଥିବ ସେତେ ମନ ଲାଗିଯାଉଥିବ। ଆଉ ଦେଖିପାରୁଥିବ ସବୁ ପତାକା ଭାଇ ଗୋଟେ ଡିରେକ୍ସନରେ ଉଡୁଛି। ଭାଇ ବର୍ତ୍ତମାନ ଦେଖିପାରୁଥିବ କି ମାନେ କି ଟାଇମିଂ ଭାଇ, ଆମେ ଆସିଛୁ ଆଉ ବର୍ତ୍ତମାନ ଉପର ପତାକା ଭାଇ ଚେଞ୍ଜ ହବ, ନେତ ଚେଞ୍ଜ ହବ। ଦେଖିପାରୁଥିବ କି ଏଇ ସାଇଡ୍ରେ ଭାଇ ଜଣେ ଚଢ଼ିକି ଯାଉଛନ୍ତି। ଭାଇ ବର୍ତ୍ତମାନ ପତାକା ପରିବର୍ତ୍ତନ କରାଯାଉଛି। ଆଉ ତା ଦେଖିପାରୁଥିବ କି ସାଇଡ୍ରେ ଚିଲ ବି ଉଡୁଛି, କେତେ ଗୁଡ଼ାଏ ପକ୍ଷୀ ଉଡୁଛନ୍ତି। ଭାଇ ଏପଟ ସାଇଡ୍ରେ ଆମର ଦୋଳ ଯୋଉ ସେଇଟା ଯାଉଛି ଠାକୁରଙ୍କର। ଏକ୍ସଚେଞ୍ଜ କରିବା ପାଇଁ ଉପରକୁ ଚଢ଼ିଲେଣି। ଦେଖିପାରୁଥିବେ ମୋ ପଛ ପଟେ ପୁରା ଉପରେ ଚଢ଼ୁଛନ୍ତି ବର୍ତ୍ତମାନ। ଆଉ ଭାଇ ଲୋକ କି ରେଟ୍ରେ ଦେଖୁଛନ୍ତି ଚାରିପଟ ସାଇଡ଼ରୁ। ଆମେ ତ ଭାଇ ଗୋଟେ ପଟ ସାଇଡ଼ରେ ଅଛୁ, ସବୁ ସାଇଡ଼ରୁ ଦେଖୁଥିବେ ଲୋକ। ଠାକୁରଙ୍କର ଉପରେ କିଛି ଭାଇ ପତାକା ନାହିଁ, କେବଳ ଉପରେ ଅଛି ପୁରା ସର୍ବ ଉପରେ ଗୋଟେ ପତାକା। ଏବେ ଲାଗିବ ଭାଇ ଆମର ପତାକା। ପ୍ରବଳ ହାଲିଆରେ ଆମେ ବସିଛୁ ଆସିକି ପ୍ରକଳ୍ପ ସାଇଡ୍ରେ, ମାନେ ପୁରା ଏଇଟା ପାଚେରୀ ଟାଇପ୍ର ହେଇଛି, ସେଇଠି ଆସିକି ବସିଛୁ। ଆଉ ଏଇଠି ପରିବର୍ତ୍ତନ ହେଉଛି, ଆମର ବାନା ପରିବର୍ତ୍ତନ ହେଉଛି, ତ ସେଥିପାଇଁ ବର୍ତ୍ତମାନ ଦେଖୁଛୁ। ନୂଆ ବାନା ଲାଗିଗଲା, ଦେଖିପାରୁଥିବେ କି ଏଇପଟ ସାଇଡ୍ରେ ନୂଆ ବାନା ଅଲରେଡ଼ି ଆମର ଲାଗିଗଲାଣି ଠାକୁରଙ୍କର। ଭାଇ ଦେଖିପାରୁଥିବେ କି ମୋ ପଛପଟେ ବର୍ତ୍ତମାନ ପତାକା ମାନେ ପୁରା ସର୍ବ ଉପରେ ଯୋଉ ପତାକାଟା ଅଛି ଭାଇ, ସେଇ ପତାକାଟା ଚେଞ୍ଜ କରାହେଉଛି। ଆଉ ଦେଖିପାରୁଥିବ ନୀଳଚକ୍ର ଉପରେ ଭାଇ ବାନା ଚେଞ୍ଜ କରାହେଉଛି ବର୍ତ୍ତମାନ। ଭାଇ ଆମେ ଶ୍ରୀମନ୍ଦିର ଭିତରରୁ ବାହାରିକି ଆସିଲୁଣି ହେରି। ଆଉ ଏବେ ଦେଖିପାରୁଥିବ କି ରଥ ଯୋଉ ପଟ ସାଇଡ୍ରେ ତିଆରି ହେଉଛି ସେପଟ ସାଇଡ୍କୁ ଯାଉଛୁ। ଆଉ ବଡ଼ ଦାଣ୍ଡ ପଟକୁ ଭାଇ ବର୍ତ୍ତମାନ ଯିବୁ ଆମେ ସେପଟ ପଟ ସାଇଡ୍କୁ। ଭାଇର ଝିଅର ଅଲରେଡ଼ି ଆଗରେ ପଳେଇଲେଣି, ଆଉ ପଛରେ ମାମା ହେରିକା ଆସୁଛନ୍ତି। ଆମେ ଦିନେଶ ମୋର ଭାଇ ଆଗରେ ଯାଉଛୁ।
ଆମେ ଅଛୁ ଭାଇ ବଡ଼ଦାଣ୍ଡରେ, ଆଉ ରଥ କାମ କି ଭଳିଆ ଚାଲିଛି ସେଇପଟ ସାଇଡ୍ରେ ଦେଖିପାରୁଥିବ କି ରଥ କାମ ଚାଲିଛି ସେଇଠି। ଆଉ ଆମେ ବର୍ତ୍ତମାନ ଭାଇ ଯିବୁ ସେପଟ ପଟ ସାଇଡ୍ କି, ଯୋଉ ପଟ ସାଇଡ୍ରେ ପୁରା ମାନେ ଦେଖିପାରୁଥିବ ଦେଖାଯାଉଛି ଶ୍ରୀମନ୍ଦିରର ପୁରା ଫ୍ରଣ୍ଟ ପଟ ସାଇଡ୍କୁ ଯାଉଛୁ। ଆଉ ଦେଖିପାରୁଥିବ କି କେତେ ଲୋକ ଗହଳି ଭାଇ, ହଜାର ହଜାର ଲୋକ ପୁରା। ବୁଲିବାଲିକି ଭାଇ ପଳେଇ ଆସିଲୁ ଖଜା ମଣ୍ଡପକୁ, ଯୋଉଠିକି ଭାଇ ଖଜା ପୁରା ଭରପୁର ବିକ୍ରି ହଉଛି। ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଷ୍ଟାଇଲର ଖଜା ଭାଇ ମିଳୁଛି। ଦେଖିପାରୁଥିବ କି ଗହଳି, ଆଉ ଲାଇଟିଂ ତ ଭାଇ ଯୋଉ ଭଳିଆ ଲାଗୁଛି ପୁରା ଅଲଗା ପ୍ରକାରର ଭାଇ ପୁରା। ବର୍ତ୍ତମାନ ଭାଇ ବୁଲାବୁଲି ସରିଲାଣି, ଆଉ ବର୍ତ୍ତମାନ ବିଚ୍ ଯିବା ପାଇଁ ଭାବୁଛୁ। ଆଉ ଏତେ ହାଲିଆ ଯେ ଲାଷ୍ଟକୁ ଲସି ପିଆ ହଉଛି, ପ୍ୟାକେଟ୍ ଲସି। ବିଚ୍କୁ ଯାଉଛୁ, ଆଉ ବିଚ୍ କି ଯାଉଛୁ ଭାଇ ଚାଲି ଚାଲି। ସେକେଣ୍ଡ ଭିଡ଼ିଓରେ ନିହାତି ଭାବରେ ସେଇ ଭିଡ଼ିଓଟା ଦେଖିବେ ବିଚ୍ର। ଆଉ ଆଜି ପାଇଁ ଏତିକି ରହିଲି। ନିହାତି ଯଦି ଆଶାଟା ଲାଗୁଛି ଯେ ଭଲ ଲାଗିଥିବ ଭିଡ଼ିଓଟା, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀ ଜଗନ୍ନାଥ।